ରାମଲୀଳାଙ୍କ ସପ୍ତମ ଦିନରେ ଆଜି ମଞ୍ଚ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଛି। ସଭାର ଅତିଥିମାନଙ୍କ ଠାରୁ ପ୍ରଭୁ ହନୁମାନଙ୍କ ଶ୍ରୀରାମ ଉଚ୍ଚାରଣରେ ସମଗ୍ର କୁସୁମୀରେ ଆଧ୍ୟାତ୍ମିକର ପରିବେଶ ସୃଷ୍ଟି ହୋଇଛି। 8 ଦିନ ବ୍ୟାପୀ ଆୟୋଜନ ହେବାକୁ ଥିବା ଏହି ମହୋତ୍ସବରେ କଳା, ସଂସ୍କୃତି ଓ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରୁଥିବା ବହୁ ବିଶିଷ୍ଟ ବିଶେଷ ବିଭିନ୍ନ ଦିଗରେ ଅତିଥି ଭାବେ ଯୋଗଦାନ କରୁଥିବା ବେଳେ ଏହାକୁ କୁସୁମୀର କଳା ଓ କଳାକାର ସଂଘ ପରିଚାଳନା କରୁଛନ୍ତି। ଆଜି କୁମ୍ଭକର୍ଣ୍ଣ ଓ ଇନ୍ଦ୍ରଜିତ ବଧ, ଲଙ୍କା ପୋଡ଼ି ଓ ସେତୁବନ୍ଧ ପ୍ରତିଷ୍ଠା କାର୍ଯ୍ୟକ୍ରମର ନାଟ୍ୟ ଅଭିନୟ ଖୁବ୍ ଚିତ୍ତାକର୍ଷକ ହୋଇଥିଲା। ହଜାର ହଜାର ଦର୍ଶକଙ୍କ ଗହଣରେ ରାମଲୀଳା ମହୋତ୍ସବ ଖୁବ୍ ଆକର୍ଷଣୀୟ ହୋଇଛି। ବିଭିନ୍ନ ଚରିତ୍ରରେ ଅଭିନୟ କରୁଥିବା ଅଭିନେତା ଓ ଅଭିନେତ୍ରୀ ଚିତ୍ତାକର୍ଷକ ଅଭିନୟ କରିଥିଲେ। ଆଜିର ଉତ୍ସବରେ ଚଳଚ୍ଚିତ୍ର ଅଭିନେତା ସଞ୍ଜୟ ପାତ୍ର, ରାମଲୀଳା କମିଟି ସଭାପତି ଦୀପକ ସାହୁ, ସମ୍ପାଦକ ନିର୍ମଳ ବଢ଼ାଇ, ବରିଷ୍ଠ କଳାକାର କମଳଲୋଚନ ପଣ୍ଡା, କବି ଲଳିତ ମୋହନ ବେବର୍ତ୍ତା ଓ ବରିଷ୍ଠ କଳାକାର ବରୁଣ ସାହୁ ରାଜ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମସ୍ତ ଅତିଥିମାନଙ୍କୁ ସଭାରେ ସମ୍ବର୍ଦ୍ଧିତ କରାଯାଇଥିଲା। କଳା ଓ କଳାକାର ସଂଘର ସଭାପତି ବିଭୂତି କଲ୍ୟାଣ ପଟେଲ ସଭାରେ ଅଧ୍ୟକ୍ଷତାରେ କରିଥିବା ବେଳେ ଉପଦେଷ୍ଟା ଆଦିତ୍ୟ କୁମାର ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ଏହାକୁ ସୁଜ୍ଞାନୀ ନାୟକ ପ୍ରମୁଖ ପରିଚାଳନା କରୁଥିବା ବେଳେ ରାମଲୀଳାକୁ ମିତ୍ରଭାନୁ ନାୟକ ନିର୍ଦ୍ଦେଶନା ଦେଇଥିବା ବେଳେ ଅଶୋକ ଜୟପୁରିଆ, ଭାରତୀ ପଟେଲ ଓ ଲିଲିମା ପଟେଲଙ୍କ ସଙ୍ଗୀତ ମୂର୍ଚ୍ଛନାରେ ମଞ୍ଚ ଖୁବ୍ ସଙ୍ଗୀତମୟ ହୋଇଉଠିଥିଲା। Bureau report, Ground News 7।